ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଢ଼େଇଗାଁ ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭତ୍ତା ତାଲିକାରୁ ନାଁ କାଟିଦେଇଥିବା ଅଭିଯୋଗରେ ସରପଞ୍ଚଙ୍କୁ ରାଜୀବ ସେବା କେନ୍ଦ୍ରରେ ସକାଳ 10ଟାରୁ ତାଲା ପକାଇ ପ୍ରତିବାଦରେ ବାରଣ୍ଡାରେ ଧାରଣାରେ ବସିଛନ୍ତି 17 ହିତାଧିକାରୀ। ଅନେକ ଦିନରୁ କିଏ ବାର୍ଦ୍ଧକ୍ୟ ତ ଆଉ କିଏ ବିଧବା ଭତ୍ତା ପାଇଁ ଅନଲାଇନରେ ଆବେଦନ କରିଥିଲେ। ଏହାରି ମଧ୍ୟରେ ବର୍ଷ ବର୍ଷ ବିତିଗଲାଣି, ହେଲେ ଭତ୍ତା ଯୋଜନାରେ ସାମିଲ ହୋଇପାରୁନଥିଲେ। ଆଜି ନିଶ୍ଚୟ ଭତ୍ତା ଦିଆଯିବ ବୋଲି ପଞ୍ଚାୟତ ସରପଞ୍ଚ ପ୍ରକାଶ କରିଥିଲେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟାଳୟଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏମାନେ ଯିବା ପୂର୍ବରୁ ତାଲିକାରେ ଏହି 17 ଜଣଙ୍କ ନାଁ କାଟି ଦିଆଯାଇଛି ଓ ଅନ୍ୟ ନୂତନ 17 ଜଣଙ୍କ ନାଁ ଯୋଡ଼ାଯାଇଥିବା ଦେଖିବା ପରେ ଏମାନଙ୍କ ରାଗ ପଞ୍ଚମରେ ପହଞ୍ଚାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ବୁଝିବା କହି ସେ ଚାଲିଯାଇଥିଲେ। କିନ୍ତୁ ସରପଞ୍ଚ ରାଜୀବ ସେବା କେନ୍ଦ୍ରରେ ବସି ଏମାନଙ୍କ ସହିତ ଆଲୋଚନା କରି ବୁଝାଇବାକୁ ଉଦ୍ୟମ କରିଥିଲେ। ହେଲେ ଏମାନେ ସନ୍ତୋଷଜନକ ଉତ୍ତର ନ ପାଇ ସରପଞ୍ଚଙ୍କୁ ବାହାରୁ ତାଲା ମାରି ଭିତରେ ରଖିଦେଇଛନ୍ତି। ଦୀର୍ଘ 7 ଘଣ୍ଟା ହେଲା ତାଲା ବନ୍ଦ ହୋଇ ଏକ ପ୍ରକାର ବନ୍ଦୀ ଭାବେ ସରପଞ୍ଚ ରହିଛନ୍ତି। ଏହି ଖବର ଜାଣି ସୁଦ୍ଧା ବିଡିଓ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ସରପଞ୍ଚଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିନାହାନ୍ତି। ଏ ସମ୍ପର୍କରେ ବନ୍ଦୀ ଥିବା ସରପଞ୍ଚ ଲକ୍ଷ୍ମୀକାନ୍ତ ବିଷୋୟୀଙ୍କୁ ବୁଝିବାରୁ ସେ ଏ ସମ୍ପର୍କରେ ଜାଣିନାହାନ୍ତି। ଏମାନେ ପାଇବା ଯୋଗ୍ୟ ଲୋକ, ଏହିମାନଙ୍କ ନାଁ ତାଲିକାରେ ଦିଆଯାଇଥିଲା, କିନ୍ତୁ କିଏ ଏହାକୁ କାଟିଛି ସେ ମଧ୍ୟ ଜାଣିନାହାନ୍ତି। ଯେହେତୁ ପଞ୍ଚାୟତର ମୁଖ୍ୟ, ଏଣୁ ସେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାଯାଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ବଂଶୀଧର ଗୌଡ଼।
କ'ଣ ହେଇଛି ଆଜ୍ଞା, କାହିଁକି ଆଜି ବସିଛନ୍ତି ଏଠି?
ଆଜ୍ଞା, ଆମର ଏଇ ଯେଉଁ ଭତ୍ତା ପାଇଁ ବୋଲି ଆମର 50 ଲୋକକୁ ଦିଆଯାଇଥିଲେ, ସରପଞ୍ଚ ଦେଇଥିଲେ 50 ଲୋକ ବି ଆମର ଅନଲାଇନ୍ରେ କମ୍ପ୍ଲେନ୍ କରିଥିଲୁ। ସେ ସରପଞ୍ଚ କହିଥିଲେ ତମ 50 ଲୋକ ପଳେଇ ଆସିଛି। ଦେଖିଲା ବେଳକୁ ସରପଞ୍ଚ ଏମିତି ଡକେଇଲେ, ତମେ ଆସ, ତମର ଆସିଛି ବୋଲି। ଦେଖିଲା ବେଳକୁ ଏଇଠି ଆସିଲା ବେଳକୁ ଦେଖିଲା ବେଳକୁ ତମ ଆମର କଟିଯାଇଛି। କଟିଲା ବେଳକୁ ସରପଞ୍ଚକୁ ଆମେ ପଚାରିଲୁ, ସରପଞ୍ଚ ନଥିଲେ। ସରପଞ୍ଚ ଆସିଲା ବେଳକୁ ପିଏ ଆସିଥିଲେ ଆମର। ପିଏ ଆସିଲା ବେଳକୁ ଆମେ ଜଗିଲୁ ସେ ରାସ୍ତାରେ ରୋଡ଼ ଉପରେ ପଞ୍ଚାୟତ ଆଗରେ ଆଗେ। ପିଏକୁ ପଚାରିଲାକୁ, ଆଜ୍ଞା କ'ଣ ଆମର ଏମିତି କଟିଛି, ଯେଉଁ ଆମର 50 ଲୋକ ହେଇଥିଲା, ଆମର 17 ଲୋକର କ'ଣ ପାଇଁ କଟିଛି? ସେ କହିଲା ମୁଁ କିଛି ଜାଣିନି କାହାର କାହାର କଟିଛି। ବୋଇଲେ ଆଉ ସେ ଆପଣ ରୁହନ୍ତୁ, ଆମ ସରପଞ୍ଚ ଆସିଲେ, ସରପଞ୍ଚ କହିଥିଲେ ଆମେ ଆସିବି ବୋଲି, ସରପଞ୍ଚ ଆସନ୍ତୁ ତାପରେ ଆପଣ ଯିବେ। ସେ କହିଲା ସେ ନା ମୋର ଆର୍ଜେଣ୍ଟ କାମ ଅଛି। ଆଉ ତାର ଲେଡ଼ିସ୍ ଦୁଇଟା ଆସିଲେ, ଲେଡ଼ିସ୍ ଦୁଇଟା କହିଲେ, ସେମାନେ କହିଲେ ଯେ ନାଇଁ ଆମେ ଯାଉଛୁ ଆଜ୍ଞା, ଆଉ ତୁମେ ଟିକେ ଯାହା ଅନୁରୋଧ କର, ଆମେ ଯାଉଛୁ ଭାରି। ଆମେ ନାଇଁ ତୁମେ ରୁହନ୍ତୁ, ସରପଞ୍ଚ ଆସୁ।
ଆଜି ଆପଣ କାହିଁକି ଅଟକେଇଲେ?
ଏଇ ଯେଉଁ ଆମର ଭତ୍ତା ପାଇଁ ବୋଲି।
ଭତ୍ତା କୋଉଠି ଆଜି ଦିଆହେଉଛି, କ'ଣ ହେଉଛି?
ଭତ୍ତା ଆମ ସରପଞ୍ଚ କହିଥିଲେ ଯେ ସେ ଭତ୍ତା ଆସିଛି, ଆମ ସେ ଲିଷ୍ଟରେ ଆସିଛି, ନାଁ ଆସିଛି ଏମିତି କହିଲେ। ଯେ ପଞ୍ଚାୟତକୁ ଯିବେ କି ଜନପଞ୍ଚାୟତ ଯିବେ ଏମିତି କହିଲେ, ଡକେଇଲେ, ଆମେ ଆସିଥିଲୁ। ଦେଖିଲା ବେଳକୁ ଆମର ଏଇଠି ପିଲାମାନେ ତୁମର ନାହିଁ, ତୁମର କଟିଯାଇଛି, ଆଉ ତୁମର ଏଇଠି କିଛି ନାହିଁ, ଯେଉଁ ତୁମର 17 ନଗର ନାଁ ଆମର କଟିଗଲା। ଏଠି ଆମେ 17 ଜାଗାରେ ଜମା ହେଇଥିଲୁ, ଜମା ଯୋଗୁଁ ସେ କଟିଯିବାରୁ ଆମେ ଏଠି ବସିଛୁ ଧାରଣା ଦେଲୁ। ସେ ସରପଞ୍ଚ ଆସିଲେ, ପିଏ ପଳେଇଲା ପରେ ସରପଞ୍ଚ ଆସିଲେ, ସରପଞ୍ଚ ରୋଡ଼ ଦେଖିଲେ, ମୁଁ ନାଇଁ ଏଇଠି କାରଣ କଥା ହେଉଛ?
ସରପଞ୍ଚଙ୍କ ନାଁ କ'ଣ?
ଲକ୍ଷ୍ମୀକାନ୍ତ ସ୍ୱାଇଁ, ଲକ୍ଷ୍ମୀକାନ୍ତ ବିଷୋୟୀ ସ୍ୱାଇଁ ନା ବିଷୋୟୀ, ଲକ୍ଷ୍ମୀକାନ୍ତ ବିଷୋୟୀ।
ଆଚ୍ଛା, ହଁ, ହେଲେ ଆପଣଙ୍କର କିଏ କାଟିଥିବ ବୋଲି ଆପଣ ଭାବୁଛନ୍ତି?
କିଏ କାଟିଥିଲା ଆମେ ଜାଣୁନୁ, ସରପଞ୍ଚ କାଟିଛି, କିଏ କାଟିଛି, ପିଏ କାଟିଛି, କିଏ କାଟିଛି ଆମେ ଜାଣୁନୁ, କି ବିଡ଼ିଓ କାଟିଛି, କିଏ ହେଲେ ଆମେ ଜାଣିନାହାନ୍ତି। ଆଉ ଆମେ ସିଏ ସରପଞ୍ଚ ପଚାରିଲା, କହୁଛି ମୁଁ କିଏ କାଟିଛି ମୁଁ ଜାଣିନି। ଆଉ ଏମିତି ମନା କଲେ, ସରପଞ୍ଚ ହେଲେ ମନା କରିଛି। ସରପଞ୍ଚ ମନା କରିବାରୁ ସରପଞ୍ଚ ଯେତେବେଳେ ଆସିଲେ ଭିତରକୁ, ଆମେ ଭିତରେ ରହି ତାଲା ମାରିଦେଇଛୁ।
ଆଜ୍ଞା, ଆପଣଙ୍କ ନାଁଟା?
ପ୍ରକାଶ ସ୍ୱାଇଁ।
ଗାଁ?
ରାଜନ ବୋଲି।
କ'ଣ ହେଇଛି ଆଜ୍ଞା, କାହିଁକି ଆଜି ଏଠି ତାଲା ପକେଇକି ବସିଛନ୍ତି?
ଏଇ ଯେଉଁ ବାଧ୍ୟ ଭତ୍ତା ପାଇଁ 50 ସରପଞ୍ଚ ଆମେ ପଚାରିଲୁ, ବୋଲେ ହଁ ତୁମର ହେଇଯାଇଛି ସବୁ କହିଲା। 50 ଜଣ କହିଲା, 50 ଜଣ ତୁମର ପାସ୍ ହେଇଯାଇଛି ବୋଲି କହିଲା। ଏବେ ଆସିକିରି ପଚାରିଲା ବେଳକୁ ତାହିରୁ ଏଇ 17 ଜଣ କାଟିକିରି ଆଉ ନୂଆ 17 ଜଣ ତାହିଁରେ ମାରିକି ଯୋଡ଼ିକିରି ତା କରିଛନ୍ତି। ହଁ।
ସେଥିପାଇଁ କ'ଣ କରୁଛନ୍ତି ଆପଣ ଆଜି?
ଆଜି ଏଠି ସରପଞ୍ଚ ରଖିକିରି ତାଲା ମାରିକି ରଖିଛୁ। ଆମେ ଏଇଟା କିଏ କାଟିଲା କ'ଣ ଆମେ ପ୍ରୁଫଟା ଜାଣୁ ବୋଲି ଆଉ। ହଁ।
ଆଚ୍ଛା, କେତେବେଳୁ ଏମିତି ବସିଲେଣି?
ଆମେ 8ଟାରୁ, ସକାଳ 8ଟାରୁ ବସିଛୁ।
ଏବେ କେତେଟା ହେଲାଣି?
ଏବେ 3ଟା ପରେ 4ଟା ହେଲାଣି।
ତ କ'ଣ ଦାବି ରଖୁଛନ୍ତି ଆଉ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ବୋଲୁଛି କିଏ କାଟିଛି ମୁଁ ଜାଣିନି। ଆମେ ବୋଲିଲୁ ତମ ପିଏକୁ ଡାକ। ପିଏ ଆସିଲେ, ପିଏକୁ ରାସ୍ତାରେ ଅଟେଇଲୁ। ଆମେ ବୋଲିଲୁ ଥ ତ ସରପଞ୍ଚ ଆସିଲେ ଆମେ ତା ବୁଝୁ, ତମେ ଯିବ। ସିଏ କାକୁଡ଼ି ଦେଲା, ବୋଲେ ନାଇଁ ସିଆଡ଼େ ପ୍ରୋଗ୍ରାମ୍ ଅଛି ଆଉ ମୁଁ ଯିବି ହେରି। ଯିବି ହେରି କହିଲୁ ତାକୁ ଲେଡ଼ିସ୍ ଗୁଡ଼ାକୁ ଆମେ ଛାଡ଼ିଦେଲୁ। ସରପଞ୍ଚ ଯେମିତି ଆଇଲା, ତାକୁ ରାସ୍ତାରେ ଅଟେଇ ପଚାରିଲୁ। ସେ ବୋଲା ରାସ୍ତାରେ କ'ଣ ପଚାରୁଛ, ଅଫିସକୁ ଆସ। ସେ ଅଫିସକୁ ଯେମିତି ହେଲା ଆମେ ତାଲା ମାରିଦେଲୁ ଆଉ ବସିଛୁ ଏଠି 8ଟାରୁ ସକାଳୁ ନ ଖାଇ ପିଇକିରି।
ବସିଲେଣି, ଏବେ ଏତେ ସମୟ ହେଲାଣି, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କିଏ
ନା, କିଏ ଆସିନି। ଆମେ ସେମିତି ଆଉ ଏଇ ବିସ୍କୁଟ ପାଣି ପିଇକିରି ଆଗା ଏଇଠି ପଡ଼ି ରହିଛୁ ଆଉ।
ହଁ, କ'ଣ ହେଲା ଆଜି, କାହିଁକି ସେ ସରପଞ୍ଚକୁ ଏଇଠି ବନ୍ଦ କରିଛ?
ଆଜି ପଇସା ମିଳିବ ବୋଲିକିରି, ଭତ୍ତା ମିଳିବ ବୋଲି, ଭତ୍ତା ମିଳିବ ବୋଲିକିରି ତା ହେଇଛି ବୋଲି ଡାକେଇଲୁ ଗୁରୁ ଲୋକ ସବୁ ଗଲେ। ଆଉ କାଣା ଆମେ ଦେଇ ଡାକିନାହାନ୍ତି ବୋଲି ଆମେ ଏଇଠି ହେଇକିରି ତାଙ୍କେ ଜଗିଲୁ। ଜଗିଲୁ ଯେତେବେଳେ ସରପଞ୍ଚ ଆଇଲା, କାଣା ଆମେ ଦେଇ ଡାକିଲେନି ବେଲୁରୁ ତାଙ୍କେ ବୋଇଲେ ଆମେ କିଏ କାଟିଛି ମୁଁ ଜାଣିନି, ଆଉ ମୁଁ କେମିତି ଡାକେଇ ତନ୍ଦିକି କିଏ କରିଛି ହେଉଛି କି ନାହିଁ ବେଲିକିରି କହିଲୁ। ତାଙ୍କେ ଆଇଲୁ ଗୁରୁ ତାଙ୍କେ ଟିକେ କଞ୍ଚି ପକେଇକିରି ଆମେ ରଖିଛୁ।
ହଁ, ହେଲେ କ'ଣ ଆଗକୁ କ'ଣ କରିବ ବୋଲି ଭାବିଛ ଆଉ?
କିଏ କରିବ? ଆମେ ରୋଡ଼ରେ ବହବୁ, ଯଦି ଆଇଲା କିଏ ନ କଲା ବେଲେ ଆମେ ରୋଡ଼ ଅକଟଣ କରୁ ବହବୁ। ଆମର ଯେତେବେଳେ ବୟସ ହେଲାଣି ଦେଇନାହାନ୍ତି। ଆହୁରି 3 ଥର ମୁଁ ଭଞ୍ଜନଗର ଯାଇକିରି ଆଣିକିରି ମୁଁ ସେ କାଗଜ ହେଲେ ରଖିଛି। ନେଟ୍ରେ ମୋର ପଇସା ଆଇଛି, ଆଇକିରି ମୋର କାଟି ଦେଇଛି ତିନି ଲୋକ। ତିନି ଲୋକ ନାଁ ହେଲେ ମୁଁ ସେଗୁଡ଼ା କହିବି କିଏ କିଏ କାଟିବାର।
ହୁଁ ହୁଁ ଠିକ୍ ଅଛି, ହଉ।
ଆଉ
କିଏ କିଏ ଆପଣଙ୍କର କାଟି ଦଉଛି ବା?
ହଁ, କିଏ କାଟୁଛି ସେ ଧର୍ମ ଜାଣିବ,
ହଁ,
ସେ ଉପରବାଲା ଏକା ଜାଣିବ, ଆମେ ଜାଣିନୁ କିଏ କାଟୁଛି। ମୋର 3 ଥର ହେଲାଣି, ମୋତେ କେତେ ବର୍ଷ ହେଲାଣି, ହେଲେ ମୁଁ କାଗଜ ଆଣି ହେଇଠି ଧରିକିରି ଆଇଛି, ହେଲେ ତମେ ହେଲେ ଦେଖ।
ଠିକ୍ ଅଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।